ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି Shriman Shrimati Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଧୀରେନ କୁମାର। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 20 ତାରିଖ 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଦିନ 2:40 ପରେ ତ୍ରୟୋଦଶୀ ତିଥି, ମୀନ ରାଶି ଏବଂ ରେବତୀ ନକ୍ଷତ୍ର। ଆସନ୍ତୁ ଜାଣିବା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଧନ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିଲେ ମଧ୍ୟ କର୍ମକ୍ଷେତ୍ର ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବ। ନିଜ ପାରିବାରିକ ଅସହଯୋଗ ବୃଦ୍ଧି ଫଳରେ ମାନସିକ ଚାପଗ୍ରସ୍ତ ରହିବେ, କିନ୍ତୁ ନିଜର ଅଖଣ୍ଡ ପ୍ରଭାବ ଦ୍ୱାରା ଦୂରେଇ ଦେଇ ଆପଣ ଆଗକୁ ବଢ଼ି ଚାଲିବେ। ପାରିବାରିକ ସମ୍ପର୍କ ଏବଂ ନିଜର ପୁରାତନ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ କରିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରତିପତ୍ତି ଯଥେଷ୍ଟ ବୃଦ୍ଧି ପାଇବ ବା ସେମାନଙ୍କ ଠାରୁ ଆପଣ ସଫଳତା ପ୍ରାପ୍ତ ହେବେ। ତେଣୁ ଦିନଟି ଆପଣଙ୍କ ପାଇଁ ସମସ୍ୟା ଲାଗିକି ରହିଲେ ମଧ୍ୟ ପ୍ରାୟ ପ୍ରତ୍ୟେକ ଦିଗରୁ ଆପଣ ଶୁଭଫଳ ପ୍ରାପ୍ତି ହେବେ। ମଙ୍ଗଳଙ୍କର ଇଷ୍ଟ ଦେବୀ ବା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ଆପଣ କୌଣସି ଦେବୀ ମନ୍ଦିରରେ ଆପଣ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ତୃତୀୟସ୍ଥ ରାହୁ ଆପଣଙ୍କୁ ବିଭିନ୍ନ ପ୍ରକାର ନିଜର ସରାଉଣ୍ଡିଂରୁ ଅନେକ ସୁଯୋଗ ସୃଷ୍ଟି କରିବ, ଯେପରିକି ସେମାନଙ୍କ ଦ୍ୱାରା ପ୍ରଶଂସିତ ହେବେ ଏବଂ ସେମାନଙ୍କର କାର୍ଯ୍ୟକଳାପ ଆପଣଙ୍କର କର୍ମକ୍ଷେତ୍ରକୁ ଉତ୍ଥାନ କରାଇବା ପାଇଁ ସାହାଯ୍ୟ କରିବ। ଆର୍ଥିକ ଦିଗଟି ବେଶ ଭଲ ରହିବ। ଯେଉଁମାନଙ୍କ ଠାରୁ ଆପଣ ବହୁ ପୁରାତନ ସାହାଯ୍ୟ ପ୍ରାପ୍ତ ହେବାର ଥିଲା, ତାହା ମଧ୍ୟ ଆଜି ମିଳିଯିବାର ସମ୍ଭାବନା ବହୁତ ରହିଛି। ତେଣୁ କର୍ମକ୍ଷେତ୍ର ଗୁଡ଼ିକ ବିସ୍ତାରିତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଦିନଟି ଆପଣଙ୍କ ପାଇଁ ପ୍ରାୟ ସବୁ ଦିଗରୁ ଶୁଭ ଫଳ ଆଣିଦେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କୌଣସି ଅଙ୍ଗହୀନ ଅନ୍ଧ ବ୍ୟକ୍ତିମାନଙ୍କୁ ଆପଣ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଦେଖାଦେବ। ଅର୍ଥକୁ ନେଇ ଅନ୍ୟମାନଙ୍କ ସହିତ କିଛି ନା କିଛି ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହିଛି, ତେଣୁ ସେଥିପାଇଁ ଯଥେଷ୍ଟ ଭାବରେ ଧ୍ୟାନ ଦେବେ। କିନ୍ତୁ ପାରିବାରିକ ସମ୍ପର୍କ, ଆପଣଙ୍କର ବହୁ ପୁରାତନ ପାରିବାରିକ ସମ୍ପର୍କ ଗୁଡ଼ିକ ସେମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାନୁଭୂତି ଯୋଗାଇବେ। ଶିକ୍ଷା, ଗବେଷଣା, ଖେଳାଖେଳି ଏସବୁ ଦିଗରୁ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ପ୍ରବାହିତ ଜଳରେ କଳା ଜାତୀୟ ଯେକୌଣସି ପଦାର୍ଥ, ପୁଷ୍ପ ଯେପରିକି କୋଇଲା, କଳା ରଙ୍ଗର ରାଶି, ଏସବୁ ଆପଣ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଯଦି ପାରୁଛନ୍ତି ଦରିଦ୍ର ବ୍ୟକ୍ତିମାନଙ୍କୁ କଳା ରଙ୍ଗର ବସ୍ତ୍ର ହେଉ, କଳା ରଙ୍ଗର କମଳ ହେଉ, ଏସବୁ ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ପ୍ରତିଟି କାର୍ଯ୍ୟକୁ ନିଜେ ପ୍ରଭାବ ବିସ୍ତାର କରି କରିବାକୁ ଚେଷ୍ଟା କରି କିଛିଟା ସମସ୍ୟାକୁ ଡାକି ଆଣିବେ ବା ମାନସିକ ଅଶାନ୍ତି ଗୁଡ଼ିକ ସୃଷ୍ଟି ହେବ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ କେହି ରୋକିପାରିବେ ନାହିଁ, ଆଗକୁ ବଢ଼ି ବଢ଼ି ଚାଲିବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଅନ୍ୟମାନଙ୍କ ଠାରୁ ସାହାଯ୍ୟ ଏବଂ ପ୍ରତିଶ୍ରୁତି ମଧ୍ୟ ଠିକ୍ ସମୟରେ ମିଳିଯିବ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଅଧାରେ ଅଟକିଯିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟମ ରହିଲେ ମଧ୍ୟ କୌଣସି ବିଶେଷ ଭାବରେ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ରାହୁଦେବଙ୍କର ଇଷ୍ଟଦେବ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯେଉଁମାନେ ବିକଳାଙ୍ଗ ଲୋକ ବା ବିକଳାଙ୍ଗ ବ୍ୟକ୍ତି, ତାଙ୍କୁ ବସ୍ତ୍ର ଏବଂ ଖାଦ୍ୟ ପ୍ରଦାନ କରନ୍ତୁ। ବ୍ୟୟ ବୃଦ୍ଧି ଘଟିଲେ ମଧ୍ୟ ତା ଉପଯୁକ୍ତ କର୍ମରେ ବିନିଯୋଗ ହେବ, ସେଥିପାଇଁ ମଧ୍ୟ ସମ୍ମାନ, ପ୍ରଶଂସା ଏସବୁ ପ୍ରାପ୍ତ ହେବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ପ୍ରଶଂସିତ କରିବ। ଚତୁର୍ଥ ସ୍ଥାନରେ ଯେଉଁ ରବି, ବୁଧ ଏବଂ ବୃହସ୍ପତିଙ୍କର ଅବସ୍ଥାନ, ଏସବୁ ଦିଗଟି ଆପଣଙ୍କର ନିଜର ପାରିବାରିକ ରକ୍ତର ସମ୍ପର୍କୀୟ ଏଇସବୁ ମାନଙ୍କ କ୍ଷେତ୍ରରେ ଆପଣଙ୍କର ନିଜର ପ୍ରଭାବ କ୍ଷୁଣ୍ଣ କଲା ପରି କିଛି ଯୋଗ ସୃଷ୍ଟି ହେଉଛି। ତେଣୁ କିଛିଟା ଆପଣ ମାନସିକ ଅସ୍ତବ୍ୟସ୍ତ ବୋଧ କରିବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ ଏବଂ କୌଣସି ଦେବସ୍ଥାନ ବା ଯଜ୍ଞ ହେଉଥିବା ଜାଗାରେ ଆପଣ ସେଠାରେ ଘିଅ, ମହୁ। କନ୍ୟା ରାଶି ବ୍ୟକ୍ତିମାନଙ୍କର ଧନ ଲାଭ ଏବଂ କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ମାନସିକ ଅଶାନ୍ତି ଲାଗି ରହିବ। ନିଜର ଶତ୍ରୁମାନେ ହଠାତ୍ ବୃଦ୍ଧି ଘଟିବେ। ଅବଶ୍ୟ ଶତ୍ରୁମାନେ ଆପଣଙ୍କର ଈର୍ଷାପରାୟଣ ହେଲେ ମଧ୍ୟ କୌଣସି କିଛି କ୍ଷତି କରିପାରିବେ ନାହିଁ। ପାରିବାରିକ ସମ୍ପର୍କ ଏବଂ ବହୁ ପୁରାତନ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଉପଯୁକ୍ତ ସମୟରେ ସାହାଯ୍ୟ ଏବଂ ପ୍ରତିଶ୍ରୁତି ପ୍ରଦାନ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ଫଳ ପ୍ରାପ୍ତି କରାଇବ। ଦରିଦ୍ର, ଅଙ୍ଗହୀନ ଏବଂ ଗରିବ ବ୍ୟକ୍ତିମାନଙ୍କୁ ଆପଣ ଯଥାସମ୍ଭବ ସାଧ୍ୟ ମତେ ସାହାଯ୍ୟ ପ୍ରଦାନ କରନ୍ତୁ। ସକାଳୁ ଉଠି କଳା ରଙ୍ଗର ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ, ଯେପରିକି କାଉ ହୁଅନ୍ତୁ, କଳା କୁକୁର ହୁଅନ୍ତୁ, କଳା ଗାଈ ହୁଅନ୍ତୁ, ଯାହା ବି ହେଉ ଆପଣ କିଛି ଖାଦ୍ୟ ପ୍ରଦାନ କରନ୍ତୁ। କର୍ମକ୍ଷେତ୍ର ବେଶ ଭଲ ରହିବ, କିନ୍ତୁ ପାରିବାରିକ ସମ୍ପର୍କ ଗୁଡ଼ିକ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରୁଛି। ନିଜର ଅଖଣ୍ଡ ପ୍ରଭାବ ପାଇଁ ଏବଂ ନିଜର କଥାବାର୍ତ୍ତାରେ ଗୋଳମାଳିଆ ପରିସ୍ଥିତି ପାଇଁ ଏସବୁ ସୁଯୋଗ ଗୁଡ଼ିକ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁକରି ପ୍ରଥମେ ସୁଯୋଗ ଦେଖାଦେଲେ ମଧ୍ୟ ତା କ୍ରମେ ଗୋଳମାଳିଆ ପରିସ୍ଥିତି ହେଇଯାଉଛି। ସେଥିପାଇଁ ବେଶ ସତର୍କ ରହିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜ ସମସ୍ୟାକୁ ଡାକିକି ଆଣିବେ। ସ୍ୱାସ୍ଥ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ, ମଧ୍ୟମ ରହିବ। ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କର ପ୍ରାୟ ଆଜି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦେଖାଦେବ, ଯେପରିକି ପାରିବାରିକ ଅଶାନ୍ତି। ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ ବା କିଛି ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହିଛି। ଅଚାନକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅନ୍ୟକୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ଯାଇ ଆର୍ଥିକ ବୋଝ ମୁଣ୍ଡାଇବେ। ଏହାସବୁ ସତ୍ତ୍ୱେ ଆପଣ ପ୍ରତିଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ତେଣୁ ଆଜି ବିଶେଷ କିଛି ଅସୁବିଧା ହେବ ନାହିଁ, କେବଳ ମାନସିକ ଚାପଗ୍ରସ୍ତ ରହିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟ ପ୍ରଣାମ କରି ଆଜି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଚାପଗ୍ରସ୍ତ ହୋଇଯିବ। କର୍ମକ୍ଷେତ୍ର ବିଶୃଙ୍ଖଳିତ ହେବ। ଆର୍ଥିକ ସ୍ଥିତି ଅସୁବିଧା ନ ହେଲେ ମଧ୍ୟ ଉପଯୁକ୍ତ ସମୟରେ ଆର୍ଥିକ ସାହାଯ୍ୟ ମିଳିଗଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଅର୍ଥକୁ ନେଇକି ସୃଷ୍ଟି ହେବାର ଯୋଗ ରହିଛି। ତେଣୁ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ଶିକ୍ଷା, ଗବେଷଣା ଏବଂ ଖେଳାଖେଳି ଏସବୁ ବାବଦରୁ ଆପଣ ଯଥେଷ୍ଟ ପରିମାଣର ଲାଭପ୍ରାପ୍ତ ହେବେ ବା ସମ୍ମାନ ପ୍ରାପ୍ତି ହେବେ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଯେଉଁମାନେ ଛୋଟା ବ୍ୟକ୍ତି ବା ଗୋଡ଼ ନଥିବା ବ୍ୟକ୍ତିମାନଙ୍କୁ ଯଦି କିଛି ଆପଣଙ୍କର ଯୋଗ ଦେଖା ହୁଏ ବା ସାକ୍ଷାତ ହୁଏ ଯଦି ପାଆନ୍ତି, ସେମାନଙ୍କୁ ତାଙ୍କର ଆଶ୍ରୟ ପ୍ରଦାନ ପାଇଁ ବା ଗୋଡ଼ ପାଇଁ ଯେପରିକି ବାଡ଼ି ଯାହା ଯାହା ସବୁ ଆବଶ୍ୟକ ହୁଏ ଯଦି ସାହାଯ୍ୟ କରିପାରନ୍ତି, ତାହେଲେ ବିଶେଷ ଭାବରେ ଅଶୁଭ ଫଳ ଗୁଡ଼ିକ ଦୂର ହୋଇ ଶୁଭ ଫଳରେ ପରିଣତ ହେବାର ଯୋଗ ରହିଛି। ମକର ରାଶି ବ୍ୟକ୍ତିମାନଙ୍କର ଆଜି ଦୂର ସ୍ଥାନକୁ ଯାତ୍ରା, ଅଯଥା ବ୍ୟୟ ଏବଂ କିଛିଟା ଅପବାଦ ଯୋଗ ରହିଛି, ସେଥିପାଇଁ ସତର୍କ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଯେପରିକି ପେଟ, ସ୍କିନ୍ ଏବଂ ନିଜର କାନ୍ଧ ଯନ୍ତ୍ରଣା ଏସବୁ ଯୋଗ ରହିଛି। ପ୍ରାୟତଃ ଛୋଟମୋଟିଆ ସମସ୍ୟା ଗୁଡ଼ିକ ଲାଗିକି ରହିବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆର୍ଥିକ ବୋଝ ମୁଣ୍ଡାଇବେ। ଦିନଟି ବିଶେଷ ଶୁଭ ଫଳ ପ୍ରଦାନ କରିବ ନାହିଁ।
ମଧ୍ୟମ ଧରଣର ଯୋଗ ସବୁ ରହୁଛି। ଧୂମାବତୀଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମାନସିକ ସ୍ତରରେ ଆବନର୍ମାଲ ବା ପାଗଳ ସେମାନଙ୍କୁ ଆପଣ ଖାଦ୍ୟ, ଭୋଜନ, ବସ୍ତ୍ର, ଯେଉଁ କାର୍ଯ୍ୟରେ ସେମାନେ ସନ୍ତୁଷ୍ଟ ହେବେ ବା ଯେଉଁ ଖାଦ୍ୟରେ ସେମାନେ ସନ୍ତୁଷ୍ଟ ହେବେ ତାଙ୍କୁ ପ୍ରଦାନ କରନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ଅଯଥା ଅପବ୍ୟୟ, ଦୂରସ୍ଥାନକୁ ଯାତ୍ରା କରି ଖର୍ଚ୍ଚାନ୍ତ ଯୋଗ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କୌଣସି କିଛି ଦେଖା ନଦେଲେ ମଧ୍ୟ ଆର୍ଥିକ ସମସ୍ୟା ଗୁଡ଼ିକ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରୁଛି। ପରିସ୍ଥିତିରେ ପଡ଼ି ଅନ୍ୟମାନଙ୍କ ପାଇଁ ଋଣ କରିବେ, ଯାହାକି ଆର୍ଥିକ ବୋଝ ରୂପେ ପରବର୍ତ୍ତୀ ସମୟରେ ଉଭା ହେବ। କିନ୍ତୁ ଆପଣଙ୍କର ରକ୍ତର ସମ୍ପର୍କୀୟମାନେ ଆପଣଙ୍କୁ ଉପଯୁକ୍ତ ସମୟରେ ସାହାଯ୍ୟ ପ୍ରଦାନ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଖୁସି ଆଣିଦେବ। ଆପଣ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣ ଗ୍ରାମ ଦେବତାଙ୍କୁ ମାର୍ଜନା କରି ତାଙ୍କର ଯାହା ଯାହା ସବୁ ଆବଶ୍ୟକତା ପ୍ରଦାନ କରି ଆଜି ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ବହୁ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ଅଚାନକ କର୍ମକ୍ଷେତ୍ରରେ ପରିବର୍ତ୍ତନ ବା ନୂଆ ନୂଆ କର୍ମ ସୃଷ୍ଟି ହେବାର ସୁଯୋଗ ଆଜି ଦେଖାଦେଉଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଭଲ ରହିବ। ସନ୍ତାନମାନଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହେବେ ବା ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କ ଗର୍ବ ଆଣିଦେବ। ଜ୍ଞାନୀ, ଗୁଣୀ, ସାଧୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ଆପଣ କିଛି ନା କିଛି ସାଧ୍ୟ ମତେ ସାହାଯ୍ୟ ପ୍ରଦାନ କରନ୍ତୁ। ଯଦି ପାରୁଛନ୍ତି ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କଲେ ଆହୁରି ଭଲ। ଏହି ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।